ଲଗାଣ ବର୍ଷା ଲାଗି ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରାୟୋରିଟିରେ ମୋବିଲାଇଜ୍ କରିକି ସେ ଷ୍ଟେଟ୍ 24/7 କରୁଛୁ।
ତେବେ ଆଜିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯାଇଛି। ପୂର୍ବରୁ ଯେଉଁ ସ୍ଥାନ ଏଭଳି ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିଲା, ସେସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି।
That IMD bulletin has to be circulated widely to all the headquarters and
ସମସ୍ତ ବିଭାଗ ଏଥିଲାଗି ସଜାଗ ହୋଇ ରହିବା ପାଇଁ କୁହାଯାଇଛି। ବିନା ଅନୁମତିରେ କୌଣସି ଅଧିକାରୀ ଯେପରି ହେଡକ୍ୱାର୍ଟର ଛାଡ଼ି ପାରିବେନି, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
There is BMC 21 IMD There is list of all priority ମାନେ heroes house and ensure that
ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରାୟୋରିଟିରେ ମୋବିଲାଇଜ୍ କରିକି ସେ emergency
ଆଗାମୀ ଦିନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
So that IMD bulletin has to be circulated widely.
ଆଜିଠୁ ଆରମ୍ଭ କରିକି 27 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି IMD ତରଫରୁ ଏବଂ ଆମେ ସମସ୍ତ ଜିଲ୍ଲାଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଆଡଭାଇସ୍ ଦେଇଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ 24/7 ଆକ୍ଟିଭ କରିକି ରଖିଛୁ। ଏବଂ ଆମେ ଭଲନରେବଲ୍ ଲୋକେସନ୍ସ ଗୁଡ଼ାକ ଯୋଉଟା ଆଗାମୀ ଦିନରେ ଯୋଉ ବର୍ଷା ଗୁଡ଼ାକ ହେଇଥିଲା, ମାନେ ପୂର୍ବରୁ ଯୋଉ ବର୍ଷା ଗୁଡ଼ାକ ହେଇଥିଲା, ସେଥିରେ ଯୋଉଠି ଭଲନରେବଲ୍ ଲୋକେସନ୍ସ ଥିଲା, ସେ ଲୋକେସନ ଗୁଡ଼ାକ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଆମର ସବୁ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆମେ ପ୍ରିପେୟାରନେସ୍ରେ ଅଛୁ ଏବଂ ଯେହେତୁ ଆମର ୟେଲୋ ୱାର୍ଣ୍ଣିଂରେ ଅଛି, ଆମେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଯେମିତି ଡେଭଲପ ହେଉଛି, ତାକୁ ନେଇକରି ଆଗାମୀ ପଦକ୍ଷେପ ନିଆ।